ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରମାନଙ୍କରେ 6,08,053 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ ସମୁଦାୟ 2818ଟି ପରୀକ୍ଷା କେନ୍ଦ୍ରରେ କରାଯାଇଛି ପରୀକ୍ଷା। ତେବେ ଆଜି ପ୍ରଥମ ଦିନରେ ମାତୃଭାଷା ରହିଥିବାରୁ ସମସ୍ତ ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଇଥିବାର ଦେଖିବାକୁ ମିଳିଥିଲା। ପରୀକ୍ଷା କେନ୍ଦ୍ରରେ କିପରି ଚାଲିଛି ପରୀକ୍ଷା, ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ୟୁନିଟ୍ 9 ହାଇସ୍କୁଲ ପରିସରରେ। ସେଠାରେ ସମସ୍ତ ଛାତ୍ରଛାତ୍ରୀ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଦେଉଥିବାର ଦେଖିବାକୁ ମିଳିଥିଲା। ଏହି କେନ୍ଦ୍ରରେ ମୋଟ 422 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ ପରୀକ୍ଷା କେନ୍ଦ୍ରକୁ ନିୟନ୍ତ୍ରଣ କରିବା ପାଇଁ 2 ଜଣ ଡେପୁଟି ସୁପରଭାଇଜର, 18 ଜଣ ରୁମ୍ ଭିଜିଟର ଏବଂ ସିକ୍ୟୁରିଟି ସହ ପୋଲିସ ନିଯୁକ୍ତି କରାଯାଇଥିଲା। ପରୀକ୍ଷା କେନ୍ଦ୍ରରେ କପି ରୋକିବା ପାଇଁ ଚାରୋଟି ସ୍ଥାନରେ ସିସିଟିଭି ବ୍ୟବସ୍ଥା ମଧ୍ୟ ରହିଥିଲା।
ହାଇସ୍କୁଲ ବାର୍ଷିକ ପରୀକ୍ଷା ନିମନ୍ତେ ଆମେମାନେ ସମସ୍ତଙ୍କର ବ୍ୟବସ୍ଥା କରିଛୁ। ଆମର ସିକ୍ୟୁରିଟି ପ୍ରଥମେ ହେଲା କୋଶ୍ଚିନ୍ ଜଗିବା ପାଇଁ ସିକ୍ୟୁରିଟି, ତା ବ୍ୟବସ୍ଥା କରିଛୁ ରାତିରେ। ଯେହେତୁ କ୍ୟାଣ୍ଡିଡେଟ୍ ସଂଖ୍ୟା 424, ଆମେ 18 ଜଣ ଇନଭିଜିଲେଟର ଆଉ 5 ଜଣ, 4 ଜଣ ହେଉଛନ୍ତି ରୋଭର ଆଉ ରିଲିଭର 12 ଜଣ, ଏହିପରି ଆମେ 31 ଜଣ ନିୟୋଜିତ କରିଛୁ। ଆଉ ଆମର ପରୀକ୍ଷା କେନ୍ଦ୍ରରେ ଆମର ସମସ୍ତ ପ୍ରକାର ବ୍ୟବସ୍ଥା, ପାନୀୟ ଜଳ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା କରାଯାଇଛି। ଆମ ବିଦ୍ୟାଳୟରେ ଆମେ ତ ଚାରିଟି ସିସିଟିଭି ରଖି, ଯେଉଁଟା ହେଲା ଏଣ୍ଟ୍ରାନ୍ସରେ ପିଲାମାନେ ତାର ଚେକ୍ କରିକି ଯିବେ ଏବଂ ତିନୋଟି ରୁମ୍ ଆମେ କରିଛୁ, ଆମ ତରଫରୁ ଆରେଞ୍ଜ କରିଛୁ ସିସିଟିଭିର।
ତାପରେ ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ୟୁନିଟ୍ 9 କ୍ୟାପିଟାଲ ହାଇସ୍କୁଲରେ। ପରୀକ୍ଷା ଦେଇ ସମସ୍ତ ଛାତ୍ରଛାତ୍ରୀମାନେ ଖୁସିରେ ଫେରୁଥିବାର ଦେଖିବାକୁ ମିଳିଥିଲା। କିପରି ଥିଲା ପ୍ରଥମ ଦିନର ଅନୁଭୂତି, ସେ ବିଷୟରେ କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ଆସନ୍ତୁ ତାଙ୍କଠୁ ଶୁଣିବା।
ଆମର ଫାର୍ଷ୍ଟ ଲାଙ୍ଗୁଏଜ MIL ଥିଲା। ପରୀକ୍ଷା ଆଜି ବହୁତ ଭଲ ସହଜ କୋଶ୍ଚିନ୍ ପଡ଼ିଥିଲା। କୋଶ୍ଚିନ୍ଟା ମାନେ ଟାଇମ୍ କିଛି ପାଇଲାନି, ସେଥିପାଇଁ କିଛି କରିହେଲାନି। ଯେତିକି ବି ହେଇଛି ବହୁତ ଭଲ ହେଇଛି।
ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ତ ଆମେ ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱର ୟୁନିଟ୍ 3ର କ୍ୟାପିଟାଲ ହାଇସ୍କୁଲରେ। ବର୍ତ୍ତମାନ ପିଲାମାନେ ପରୀକ୍ଷା ଦେଇକି ଫେରିଛନ୍ତି। ତ କ'ଣ ଥିଲା ଆଜି ଏକ୍ଜାମରେ, କ'ଣ ଥିଲା ଏବଂ କିପରି ପରୀକ୍ଷା ପିଲାମାନେ କିପରି ଆଟେଣ୍ଡ କରିଛନ୍ତି ଏବଂ କୋଶ୍ଚିନ୍ ସବୁ କ'ଣ ରହିଥିଲା, ତା ଆସନ୍ତୁ ବୁଝିବା ପିଲାମାନଙ୍କ ଠାରୁ। ତ ଆଜିର ତାଙ୍କର ଅନୁଭୂତି କ'ଣ ଥିଲା ଏବଂ କିପରି ଭାବରେ କୋଶ୍ଚିନ୍ ରହିଥିଲା ଆଜିର?
ପ୍ରଥମ ସବଜେକ୍ଟ ଆମର ଓଡ଼ିଆ ଥିଲା ଆଉ ଆଜି ବହୁତ ସୁନ୍ଦର କୋଶ୍ଚିନ୍, OMR seat ଏତେ ସୁନ୍ଦର କୋଶ୍ଚିନ୍ ପଡ଼ିବ ଆମେ ବି କେବେ ଭାବିନଥିଲୁ। ବହୁତ ବଢ଼ିଆ କୋଶ୍ଚିନ୍ ପଡ଼ିଥିଲା। ସମସ୍ତ କୋଶ୍ଚିନ୍ ଆମେ ଆଟେଣ୍ଡ ବି କରିଛୁ। ସବଜେକ୍ଟିଭ ବି ବହୁତ ଭଲ ପଡ଼ିଥିଲା। ଭଲ ହେଇଛି ଆଜିର ଏକ୍ଜାମ, ଆଶାଠୁ ଅଧିକ ଭଲ ହେଇଛି।
ଆସିବା, ଆଉ ଜଣେ ଛାତ୍ରୀଙ୍କ ଠାରୁ ତ ପଚାରି ବୁଝିବା, ତ ତାଙ୍କର କେମିତି ଥିଲା କ'ଣ
ମୋ ନାଁ ସ୍ୱାତି ପ୍ରିୟଦର୍ଶିନୀ। ଆଜି ଓଡ଼ିଆ ଥିଲା, ଆମର ପ୍ରଥମ ଭାଷା ଓଡ଼ିଆ। ଆଉ ସବୁ କ୍ୱେଶ୍ଚିନ୍ ପ୍ରବଳ ସହଜ ଥିଲା ଆଉ ବହୁତ ଭଲ ବି ହେଇଛି ପରୀକ୍ଷା। 90 ଏବଭ୍ ତ ରହିବ, 90%ରୁ ଅଧିକ ରହିଯିବ। ନାଇଁ, ସେପରି କିଛି ହୋଇନାହିଁ।
ଯେ ପିଲାମାନଙ୍କ ଭିତରେ ଆଜିର ଯେଉଁ ଉତ୍କଣ୍ଠା ରହିଛି ଯେ ଆଜି MIL ଥିଲା, ପିଲାମାନେ ବହୁତ ଭଲ କରିଛନ୍ତି ବୋଲି ତାଙ୍କୁ କହୁଛନ୍ତି। ତାହେଲେ ଆସନ୍ତୁ ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା।
ଆଜି ତ ଓଡ଼ିଆ ଏକ୍ଜାମ୍ ବହୁତ ଭଲ ହେଇଛି। ମାନେ ଆମେ ଯାହା ଭାବିଥିଲୁ ଯେଉଁ କୋଶ୍ଚିନ୍ ପଡ଼ିବ, ସେଇ ଅନୁଯାୟୀ ପଡ଼ିଛି। ଆମେ ଆମର ବେଷ୍ଟ ଦେଇଛୁ ପୁରା 100ରୁ 100।
ବର୍ତ୍ତମାନ ପିଲାଙ୍କ ଭିତରେ ଆମେ ଯାହା ଏଠି ପିଲାଙ୍କ ଠାରୁ ପଚାରି ବୁଝୁଥିଲେ, ପିଲାଙ୍କ ଭିତରେ ପୁରା ଉତ୍କଣ୍ଠା ଲାଗି ରହିଛି ଏବଂ ଆଜି ଯେହେତୁ ପ୍ରଥମ ସବଜେକ୍ଟ ଥିଲା MIL ଥିଲା, ସମସ୍ତେ ଭଲ କରିଛନ୍ତି ମଧ୍ୟ ଏବଂ ସମସ୍ତେ ବେଷ୍ଟ ଦେଇଛନ୍ତି। ତ ଦେଖିବାର ଅଛି ଆଗାମୀ ଦିନରେ ଯେଉଁ ସବଜେକ୍ଟ ରହିଛି ସେଥିରେ ସେମାନେ କେତେ ଉପକୃତ ହେଉଛନ୍ତି। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।